ଜୟ ଜଗନ୍ନାଥ। କଥାରେ ଅଛି, ଯେତେବେଳେ ଈଶ୍ୱର ଚାହାନ୍ତି କାହାକୁ ସାହାଯ୍ୟ କରିବା ପାଇଁ, ସେତେବେଳେ ସବୁ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସବୁକିଛି ସୁନ୍ଦର ହେଇଯାଏ। ଯେମିତି ତାଙ୍କର ଅଦୃଶ୍ୟ ହାତ ପ୍ରତ୍ୟେକଟି ବିପଦରୁ ଏଡ଼େଇ ସଫଳତା ଦେଇଯାଏ, ଜୀବନରେ ଅଶାନ୍ତି ବଦଳରେ ଶାନ୍ତି ଭରିଯାଏ। ଆଉ ଯେତେବେଳେ ସେ ସୁରକ୍ଷାକର୍ତ୍ତା ହେଇ ସୁରକ୍ଷା ଦିଅନ୍ତି, ସବୁ ନକାରାତ୍ମକତା ଜୀବନରୁ ଦୂରେଇ ଯାଆନ୍ତି। କ୍ଷଣିକ କଷ୍ଟ ଲାଗେ ସତ, କ୍ଷଣିକ କଷ୍ଟ ଲାଗେ ସତ, ନିଜର ଇଚ୍ଛାରେ ହୁଏନି ବୋଲି ଅଭିମାନ ଆସେ ସତ। କ୍ଷଣିକ କଷ୍ଟ ଲାଗେ, ଅଭିମାନ ଆସେ, ନିଜର ମନର ନହେଲେ ଈଶ୍ୱରଙ୍କର ଅସ୍ତିତ୍ୱ ଉପରେ ପ୍ରଶ୍ନ ଆସେ। କିନ୍ତୁ ଯେତେବେଳେ ସେ ଈଶ୍ୱର ନ୍ୟାୟ କରିଯାଆନ୍ତି, ସେ ଅସ୍ତିତ୍ୱ ଉପରେ ପ୍ରଶ୍ନ ଆଜୀବନ ଆସ୍ଥାର ରୂପ ନେଇଯାଏ। ଆଉ ଯେତେବେଳେ ସେ ଆସ୍ଥାଟି ଅତୁଟ ହେଇଯାଏ, ଅତୁଟ ଆସ୍ଥା ଯେତେବେଳେ ମନରେ ଥାଏ, ଦୃଢ଼ ଇଚ୍ଛା ଶକ୍ତି, ମନରେ ପବିତ୍ର ଭକ୍ତି, ଦୃଢ଼ ଇଚ୍ଛା ଶକ୍ତି, ମନର ପବିତ୍ର ଭକ୍ତି ଅସମ୍ଭବକୁ ସମ୍ଭବ କରିଯାଏ। ସବୁ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସଫଳତା ଦେଇଯାଏ। ଜୀବନର ଏତିକି ହିଁ ତ କାମ୍ୟ, ଶାନ୍ତି ଆଉ ସୁଖ। ସୁଖ ଶାନ୍ତିର କାମନାରେ ଅନ୍ୟକୁ କଷ୍ଟ ଦେଇ ନଯାଉ, ଆଉ ନିଜର ସ୍ୱାର୍ଥ ପାଇଁ ଅନ୍ୟର କ୍ଷତି ନ ହେଉ। ଜୀବନରେ ଏତିକି କାମ୍ୟ ହେଉ। ସମସ୍ତଙ୍କର ଜୀବନରେ ସୁଖ ସମୃଦ୍ଧି ଥାଉ। କଥାରେ ଅଛି, ଯିଏ ସମସ୍ତଙ୍କର ମଙ୍ଗଳ ପାଇଁ ଚିନ୍ତା କରେ, ସ୍ୱୟଂ ଈଶ୍ୱର ତାର ମଙ୍ଗଳ କଥା ଚିନ୍ତା କରନ୍ତି। ଆଉ ଯିଏ ସମଗ୍ର ବିଶ୍ୱକୁ ପରିବାର ବୋଲି ମାନେ, ସ୍ୱୟଂ ଭଗବାନ ମଧ୍ୟ ତାଙ୍କୁ ନିଜ ପରିବାରର ସଦସ୍ୟ ମାନନ୍ତି। ଆଉ ଯେତେବେଳେ ସେଇ ଈଶ୍ୱରଙ୍କର ସନ୍ତାନ ହେଇ, ତାଙ୍କର ଅଂଶ ହେଇ ଜଣେ ଜୀବନକୁ ଜୀଇଁବା ଆରମ୍ଭ କରେ, ତା ଜୀବନରେ କେବଳ କେବଳ ସୁଖ, ଶାନ୍ତି, ସମୃଦ୍ଧି ହିଁ ଆସେ। ସବୁ ନକାରାତ୍ମକତା ସ୍ୱତଃ ଦୂରେଇ ଯାଏ। ଜୀବନ କେବଳ ଆଶିଷରେ ସମ୍ପୂର୍ଣ୍ଣ ହେଇଯାଏ। ମନର କଥା କେବଳ ସେଇ ଈଶ୍ୱରଙ୍କ ସାମ୍ନାରେ ଆସ୍ତରଣରୁ ହଟି ନିଜର ବାସ୍ତବିକତାକୁ ଦେଖେଇଯାଏ। ନିଜର ହସ ଲୁହ ସବୁକିଛି ସେଇ ଆରାଧ୍ୟଙ୍କ ପାଇଁ ହିଁ ତ ଥାଏ। କାହିଁକି ନା ଯଦି ସାଧାରଣ ସମାଜରେ ନିଜର ଦୁଃଖ କଷ୍ଟକୁ ଜଣେଇବେ, ଲୋକ ସମାଲୋଚନା କରିବେ, ଜ୍ଞାନର ବାର୍ତ୍ତା ଦେବେ। କିନ୍ତୁ ସେ ଈଶ୍ୱରଙ୍କୁ ଯଦି ଶୁଣେଇବେ, ସେ ବନ୍ଧୁପଣେ ସବୁ ଶୁଣିଯିବେ। ଆଉ ଜଣେ ପିତା ହେଇ ବା ପଥ ପ୍ରଦର୍ଶକ ହେଇ ସବୁକିଛିକୁ ପରିବର୍ତ୍ତିତ କରି ଜୀବନକୁ ସୁନ୍ଦର କରି ସଜେଇବେ। ସ୍ରଷ୍ଟା ସେ ନିଜ ସୃଷ୍ଟିକୁ କେବେ ବି କଷ୍ଟ ଦେବା ପାଇଁ ଚାହିଁବେନି। ଯଦି କ୍ଷଣିକ କଷ୍ଟ ବି ଦିଅନ୍ତି, ଜୀବନର ବାସ୍ତବିକତାକୁ ଶିଖାନ୍ତି। ସେତିକି ହିଁ ତ ଜରୁରୀ। ଏ ମିଛ ସମାଜରେ ନିଜକୁ ତିଷ୍ଠି ରଖେଇବା ପାଇଁ ହେଲେ ସେତିକି ଶିଖିବା ତ ଜରୁରୀ। ନହେଲେ ସମସ୍ତେ ମିଛ ଅଭିନୟ କରି ଆନ୍ତରିକତା, ଆତ୍ମୀୟତା ଦେଖି କ୍ଷତି କରିଯିବେ ନିଶ୍ଚିତ। ସବୁକିଛି ମନେ ରଖିବେ ନିଶ୍ଚିତ। ସରଳ ହେଲେ ଭଲ, ଅତ୍ୟଧିକ ସରଳ ହେଲେ ଭଲ ନୁହଁ। ମନରେ ଅନେକ ସଦ୍ଭାବନା ଥାଏ, ଆଉ ସେ ସଦ୍ଭାବନାର ଯେତେବେଳେ ଦୁରୁପଯୋଗ ହୁଏ, ସେ ଈଶ୍ୱର ଆସନ୍ତି, ତା'ର ପ୍ରତ୍ୟୁତ୍ତର ଦେଇଯାଆନ୍ତି, ଯାହାକି ସମୟ ସହିତ ସବୁକିଛି ଦେଖେଇଯାଏ। କିନ୍ତୁ ମଣିଷ ସବୁ ଦେଖି, ସବୁ ଜାଣି, ସବୁ ବୁଝି ମଧ୍ୟ ଅଜଣା ହେଇ ରହିଯାଏ।
ସେମିତି କୁହାଯାଏ, ଯଦି କୌଣସି ଭୁଲ ହୁଏ ଦଣ୍ଡ ନିଶ୍ଚିତ ମିଳେ। ସେମିତି ଯଦି ଜଣେ ଶରୀରକୁ ହତ୍ୟା କରୁଛି ବା କାହାର ମୃତ୍ୟୁ ପାଇଁ ଦାୟୀ ରହୁଛି, ତାକୁ ଦଣ୍ଡ ଦିଆଯାଉଛି। କିନ୍ତୁ ଯେତେବେଳେ କେହି ଜଣେ ମନର ହତ୍ୟା କରୁଛି, ମନକୁ କଷ୍ଟ ଦେଉଛି, ତା ପାଇଁ କ'ଣ ଦଣ୍ଡ ନାହିଁ? ଦଣ୍ଡ ଦେବା ଲୋକ ସିଏ, ଦଣ୍ଡର ପ୍ରବର୍ତ୍ତକ ତ ସିଏ। ଯେତେବେଳେ ଖରାପ ରାସ୍ତାରେ ଜଣେ ଯାଏ, ତାକୁ ବାସ୍ତବିକତାର ପାଠ ପଢ଼ାଇବା ପାଇଁ ଅନୁଶାସନ ରୂପ ନେଇ ଦଣ୍ଡ ହିଁ ତ ଦେଇଯାଆନ୍ତି ସେ। ତେଣୁ ଈଶ୍ୱରଙ୍କ ଦଣ୍ଡରୁ ବଞ୍ଚନ୍ତୁ। ଏମିତି ଜୀବନକୁ ସଜାନ୍ତୁ ଯେ ଈଶ୍ୱରଙ୍କର ଆଶିଷ ହିଁ ମିଳିବ, ଈଶ୍ୱରଙ୍କର ଦଣ୍ଡ ନୁହେଁ। ଜୀବନକୁ ଆଶିଷରେ ସଜାନ୍ତୁ, ଅନ୍ୟର ଖୁସିର କାରଣ ହୁଅନ୍ତୁ,